Hello friends, welcome to Kushali Vidya. ଆଜି ଆମେ ପଢ଼ିବା ଅମ୍ଳ, କ୍ଷାର ଆଉ ଲବଣ। ଆମେ ଇଂଲିଶରେ ଯାହାକୁ ଏସିଡ଼୍, ବେସ୍ ଆଉ ସଲ୍ଟ। ଅମ୍ଳକୁ ଆମେ ଇଂଲିଶରେ ଏସିଡ଼୍ କହିବୁ। ଆମେ ସମସ୍ତେ ଆମ ଏତିକି ଲାଇଫ୍ ପର୍ଯ୍ୟନ୍ତ ଏସିଡ଼୍ ନାଁ ତ ଶୁଣିଥିବା। ତ ହେଲେ ସେ ଏସିଡ଼୍ କ'ଣ ଆମେ ଜାଣିନୁ ଠିକ୍ରେ। ତ ଆମେ ଆଜି ଜାଣିବା ଏସିଡ଼୍, ତାକୁ ଆମେ ଓଡ଼ିଆରେ ଅମ୍ଳ କହୁ। ତ ଅମ୍ଳ ହେଉଛି କ'ଣ କି ଯେଉଁ ଜିନିଷ ଖଟା ଲାଗେ ତାକୁ ଆମେ ଏସିଡ଼୍ କହିବା, ହେଲା। ଯେଉଁ ଜିନିଷ ବି ଖଟା ଲାଗେ ତାକୁ ଆମେ ଏସିଡ଼୍ କହିବା, ହେଲା। ଚାଖିବ ଯଦି ସେ ଖଟା ଲାଗୁଛି, ଦେନ୍ ସେଟା ତା ଦେହରେ ଏସିଡ଼୍ ଅଛି। ସେ ଜିନିଷକୁ କ'ଣ କହିବା? ଅମ୍ଳ। ଏସିଡ଼୍ ମାନେ ଓଡ଼ିଆରେ ଅମ୍ଳ, ହେଲା। ତ ଉଦାହରଣ କ'ଣ? ଲେମ୍ବୁ ରସ, ସେ ଆମ ପାଟିକି ଖଟା ଲାଗେ। କମଳା ରସ, ଏମାନେ ବି ଖଟା ଲାଗେ। ଭିନେଗାର, ଦହି, ଏମାନେ ସବୁ ପାଟିକି ଖଟା ଲାଗେ। ତ ସେମାନଙ୍କ ଦେହରେ କିଛି କିଛି ଏସିଡ଼୍ ଅଛି, ମାନେ କିଛି କିଛି ଅମ୍ଳ ଅଛି। ଯେଉଁ ଜିନିଷ ଦେହରେ ଅମ୍ଳ କି ଅମ୍ଳ ଥାଏ, ସେମାନେ ଖଟା ବିହେଭ୍ କରନ୍ତି। ତ ସେମାନଙ୍କୁ ଆମେ ଗୋଟେ ଗୋଟେ ଏସିଡ଼୍ କହିବା। ଲେମ୍ବୁ ରସ, କମଳା ରସ, ଭିନେଗାର, ଦହି, ସେମାନେ ଗୋଟେ ଗୋଟେ ଏସିଡ଼୍, ହେଲା। ତାପରେ ଆମେ ଜାଣିବା କ୍ଷାର। କ୍ଷାର ଆମେ ସମସ୍ତେ ୟୁଜ୍ କରୁଛୁ ଡେ ଟୁ ଡେ ଲାଇଫ୍ରେ, ଆମେ ସମସ୍ତେ ୟୁଜ୍ କରୁଛୁ କ୍ଷାର। ସେ ତାକୁ ଇଂଲିଶରେ କହନ୍ତି ବେସ୍। ସେ କ୍ଷାର କ'ଣ ଯେ ଯେଉଁ ପଦାର୍ଥ ସ୍ୱାଦ ତା'ର କ୍ଷାରିଆ କ୍ଷାରିଆ ଲାଗେ, ତାକୁ ଆମେ କହିବା କ୍ଷାର। ତାକୁ ଇଂଲିଶରେ କହନ୍ତି ବେସ୍, ହେଲା। ତ ଆମେ ଡେ ଟୁ ଡେ ଲାଇଫ୍ରେ କେଉଁ କ୍ଷାର ୟୁଜ୍ କରୁଛୁ? ଖାଇବା ସୋଡ଼ା ସମସ୍ତେ ଆମେ ଖାଇବାରେ ୟୁଜ୍ ହେଉଛି। ଇଟିଲି, ଦୋସା ଫୋସାରେ ପଡ଼େ, ହେଲା। ସିଏ ଯେଉଁ ଖାଇବା ସୋଡ଼ାଟା ପଡ଼େ, ସେ ହେଉଛି ଗୋଟେ କ୍ଷାର। ଆମେ ଯେଉଁ ସର୍ଫ ୟୁଜ୍ କରୁଛୁ ଲୁଗାପଟା ସଫା କରିବାକୁ, ସିଏ ବି ହେଉଛି ଗୋଟେ କ୍ଷାର, ହେଲା। କ୍ଷାର ଆମେ ବହୁତ ଜାଗାରେ ୟୁଜ୍ କରୁଛୁ। ଚୂନ ପାଣି, ଯେଉଁ ଚୂନ ପାଣି ଆମେ ପାନରେ ଲଗେଇ ଖାଇବାକୁ ଖାଉ, ସେ ଚୂନ ପାଣି ହିଁ ବି ଗୋଟେ କ୍ଷାର, ହେଲା। ସାଧାରଣତଃ କ୍ଷାର ମାନେ ହାତକୁ ଚିକଣ ଲାଗନ୍ତି। ତ ସୋଢ଼ାକୁ ତୁମେ ହାତରେ ଧରିକି, ଆଙ୍ଗୁଳିରେ ଧରିକି ଘଷିବ, ଦେଖିବ ସେ ହାତକୁ ଚିକଣ ଲାଗିବ ଟିକେ, ହେଲା। ତ କ୍ଷାର ହେଉଛି ଖାଇବା ସୋଡ଼ା, ଚୂନ ପାଣି, ଆଉ ସବୁ ଆହୁରି ସବୁ ଏକ୍ଜାମ୍ପଲ୍ ଅଛି, ହେଲା। ଆଉ ଦେନ୍ ଲବଣ। ଲବଣକୁ ଇଂଲିଶରେ ସଲ୍ଟ କହନ୍ତି। ସଲ୍ଟ ସମସ୍ତେ ଆମେ ଲବଣ ୟୁଜ୍ କରୁଛୁ, ଖାଉଛୁ। ଯେଉଁ ଲୁଣ, ଖାଇବା ଲୁଣ, ସିଏ ହେଉଛି ଗୋଟେ ସଲ୍ଟ। ମାନେ ଯେଉଁ ପଦାର୍ଥ ପାଟିକି ଖଟା ବି ଲାଗେନି କି କ୍ଷାରିଆ ବି ଲାଗେନି, ତାକୁ ଆମେ ଲବଣ କହିବୁ, ହେଲା। ତ ଆମ ଖାଇବା ଲୁଣ, ସେ ହେଉଛି ଆମ ପାଇଁ ଗୋଟେ ଲବଣ। ଆଉ ବହୁତ ସାରା ଲବଣ ଅଛନ୍ତି। ତ ତମେ ଆଉ ଟିକେ ଅଧିକ ଜାଣିଲେ ଜାଣିପାରିବ ସେ ଲବଣ ବିଷୟରେ, ହେଲା। ଲବଣକୁ ଇଂଲିଶରେ ସଲ୍ଟ କୁହନ୍ତି। ଆମେ ତ ଏରା ସବୁ ଯେଉଁ ଯେଉଁ ଟିକେ ଟିକେ ଜିନିଷ ପାଟିରେ ଚାଖିକି ଜାଣିପାରିବୁ ଯେ ଇଏ ଅମ୍ଳ, କ୍ଷାର କି ଲବଣ। କିନ୍ତୁ ଯେଉଁମାନେ ଅଧିକ ଏସିଡ଼୍, ଯେଉଁ ଏସିଡ଼୍ ପଡ଼ିଗଲେ କେଉଁଠି ପୋଡ଼ିଯାଏ, ଜାଗା ପୋଡ଼ିଯାଏ, ପୁରା ଟୋଟାଲ୍ ସେ ଜାଗା ପୋଡ଼ି ହେଇଯିବ, ନଷ୍ଟ ହେଇଯିବ, ସେ ଏସିଡ଼୍କୁ କ'ଣ ଆମେ ଚାଖିକି କହିପାରିବା କି ଇଏ ଏସିଡ଼୍ କି ନାହିଁ, ଖଟା ଲାଗୁଛି କି ନାହିଁ? ଖଟା ଯଦି ଲାଗୁଥିବ ତାହେଲେ ଅମ୍ଳ, ଖଟା ଯଦି ନ ଲାଗୁଥିବ ତାହେଲେ ସେ ଆଉ କ'ଣ ହେଇଥିବ? ଆମେ ତ ଚାଖିପାରିବାନି ନା, ଚାଖିଲା ବେଳକୁ ଜିଭ ପୋଡ଼ି ଯାଇଥିବ। ତ ଆମେ କେମିତି ଜାଣିବା ଯେ ସେ ଜିନିଷ ଏସିଡ଼୍ କି ବେସ୍ କି ଅମ୍ଳ କି କ୍ଷାର କି ଲବଣ? ତା ପାଇଁ ଗୋଟେ ଗୋଟେ ଜିନିଷ ୟୁଜ୍ କରାଯାଏ, ଯେଉଁ ଜିନିଷକୁ ଆମେ ୟୁଜ୍ କରିକି ଜାଣିପାରୁ ଯେ ସେ ଜିନିଷ, ସେଇ ଯେଉଁ ଜିନିଷଟା ଆମେ ୟୁଜ୍ କରୁଛୁ, ସେ ଏସିଡ଼୍ ନା ବେସ୍ ନା ଲବଣ ନା ସଲ୍ଟ। ତ ସେଇ ଜିନିଷକୁ ଆମେ ସୂଚକ କହୁ, ଇଂଲିଶରେ ଇଣ୍ଡିକେଟର କହୁ। ତ ନେକ୍ସଟ କ୍ଲାସ୍ରେ ଆମେ ଇଣ୍ଡିକେଟର ବିଷୟରେ ଜାଣିବା ଯେ ଯେଉଁ ଇଣ୍ଡିକେଟରକୁ ଆମେ ୟୁଜ୍ କରିକି ଏ ଜିନିଷ ଗୁଡ଼ିକ ଏସିଡ଼୍, ବେସ୍ କି ସଲ୍ଟ ଜାଣିପାରିଥାଉ। ତ ଏସିଡ଼୍, ବେସ୍ କି ଲବଣ ଆମେ ଜାଣିପାରିଥାଉ। ତ ସେଇ ଇଣ୍ଡିକେଟର କଥା ମୁଁ ନେକ୍ସଟ କ୍ଲାସ୍ରେ ପଢ଼େଇବି। ସୋ ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ନିଜ ମତାମତ ଦେବାକୁ କମେଣ୍ଟ ସେକ୍ସନରେ ଜମାରୁ ଭୁଲିବେନି। ଆଉ ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। Thanks for watching.